ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ଡିଅର୍ ହେଲ୍ପିଂ ନଲେଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଏସ୍ଏସ୍ସିର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଏଇ ଭିଡ଼ିଓଟାକୁ ଦେଖନ୍ତୁ। ଏସ୍ଏସ୍ସି ଏବେ ଏକ୍ଜାମ୍ ଡେଟ୍ ଦେଇଦେଇଛି, ଇମ୍ପୋର୍ଟାଣ୍ଟ ନୋଟିସ୍। ଫାଷ୍ଟ ହେଲା, ଏସ୍ଏସ୍ସିର ଯେଉଁ ଏକ୍ଜାମ୍ ହେବ ମେ ଟୁ ଜୁଲାଇ, ଯେଉଁତିକ ଏକ୍ଜାମ୍ ରହିବ, ତା'ର ଏକ୍ଜାମ୍ ସିଡ୍ୟୁଲ୍ସ ଆସିଯାଇଛି। ଫାଷ୍ଟ ରହିଲା ଆମର ମଲ୍ଟି ଟାସ୍କିଂ ଷ୍ଟାଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଡେଟ୍ ରହିଯାଉଛି 2/5/2023ରୁ 19/5/2023। ତାପରେ ରହୁଛି 13ରୁ 13/6/2023ରୁ 20/6/2023 ପର୍ଯ୍ୟନ୍ତ ଏହାର ଏକ୍ଜାମ୍ ରହୁଛି। ତାପରେ ଆସିଲା ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ଆଉ CAPF exam tier 2। Tyre 2ର exam 2/5/2023ରୁ ଆରମ୍ଭ ହୋଇଯିବ। ତାପରେ ରହିଲା CHSL tear 2ର ଏକ୍ଜାମ୍ 26/6/2023ରୁ ଆରମ୍ଭ ହୋଇଯିବ। ତାପରେ ହେଲା ସିଲେକ୍ସନ୍ ପୋଷ୍ଟ। ସିଲେକ୍ସନ୍ ପୋଷ୍ଟରୁ 27/6/2023ରୁ 30/6/2023 ପର୍ଯ୍ୟନ୍ତ ଏହାର ଏକ୍ଜାମ୍ ହେବ। ତାପରେ ହେଲା ସିଜିଏଲ୍। ଏବେ ଆଗକୁ ସିଜିଏଲ୍ ପୋଷ୍ଟ ଆସିବାକୁ ଯାଉଛି। ଆଗକୁ ମଧ୍ୟ ଅନଲାଇନ୍ ଆପ୍ଲାଏ ହେବ, ନୋଟିସ୍ ଆସିନି। ସେଇ ଯେଉଁ ସିଜିଏଲ୍ ଆସିବ, ତା'ର ଏକ୍ଜାମ୍ ଟିୟର୍ 1ର 14/7/2023ରୁ 27/7/2023 ପର୍ଯ୍ୟନ୍ତ ଏହାର ଏକ୍ଜାମ୍ ଆସିବ। ଯେଉଁମାନେ ବି ଏସ୍ଏସ୍ସିରେ ପ୍ରିପେୟାର ହେଉଛନ୍ତି, ଏକ୍ଜାମ୍ ଡେଟ୍ ଆସିଗଲା, ସେମାନେ ଭଲ ଭାବେ ପ୍ରିପେୟାର ହୁଅନ୍ତୁ ଓ ଏକ୍ଜାମ୍ ଭଲସେ ଦିଅନ୍ତୁ।